ତ ପିଲାମାନେ କେମିତି ଅଛନ୍ତି? ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଶ୍ରେଣୀ ଅଷ୍ଟମର ବା ଇତିହାସର ପ୍ରଥମ ପାଠ, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଶ୍ରେଣୀ ତୃତୀୟରୁ ଶ୍ରେଣୀ ଦ୍ୱାଦଶ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଉଛି। ତ ତୁମେମାନେ ସବସ୍କ୍ରାଇବ୍ କରିଦେଲେ ତୁମ ପାଖକୁ ନୋଟିଫିକେସନ୍ ଯିବ, ସେଥିପାଇଁ ତୁମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆରମ୍ଭ କରିବା। ତ ବ୍ରସ୍ ଅନ୍ କରିଦେଉଛି ତୁମକୁ ପଢ଼ାଇବା ପାଇଁ। ତ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ପାଠର ନାମ। ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କେମିତି ଥିଲା, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ଯେଉଁ ଭାରତବର୍ଷର ରାଜନୈତିକ ଇତିହାସର ପରିବର୍ତ୍ତନଟା ଏକ ଗତାନୁଗତିକ ପ୍ରକ୍ରିୟା ନା ସବୁବେଳେ ବଦଳୁଥାଏ। ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟ୍ଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ହୋଇଥିଲା। ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ତ ଯେଉଁ ମୋଗଲ ବଂଶ ଥିଲା, ସେ ମୋଗଲ ବଂଶଟା ଔରଙ୍ଗଜେବ ପର୍ଯ୍ୟନ୍ତ ଠିକ୍ ସେ ବା ହଁ ଠିକ୍ ସେ ଚାଲି ଆସିଥିଲା। କିନ୍ତୁ ଔରଙ୍ଗଜେବଙ୍କ ମରିବା ପରେ ସେଟା ତିଷ୍ଠି ମାନେ କଷ୍ଟକର ହିସାବରେ ରହି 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 ପ୍ରାୟ 150 ବର୍ଷ ତିଷ୍ଠି ରହିଥିଲା। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା। ନା ପ୍ରଥମାର୍ଦ୍ଧରେ କ'ଣ ହୋଇଥିଲା ନା ପ୍ରଥମାର୍ଦ୍ଧରେ ହେଇଥିଲା ମୋଗଲ ସାମ୍ରାଜ୍ୟର ପତନ। ସର୍ଟକଟ୍ରେ ଲେଖିଦେଉଛି ପିଲାମାନେ, ଏଇ ମୋରେ ମୋଗଲ, ପରେ ପତନ, ପରେ ପ୍ରଥମ। ଯେଉଁ ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ହୋଇଥିଲା ଓ ଦ୍ୱିତୀୟାର୍ଦ୍ଧରେ ହୋଇଥିଲା ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ। ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟ୍ଟା, ଶିଖ ଓ ଜାଠମାନେ ବିଦ୍ରୋହ କରିଥିଲେ। ବିଦ୍ରୋହ ଦମନ ଓ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବଙ୍କ ଶେଷ ନିଶ୍ୱାସ ତ୍ୟାଗ କଲେ। ନା ଔରଙ୍ଗଜେବ ଏମାନଙ୍କ ବିଦ୍ରୋହ ଓ ଦମନ ବା ଶାନ୍ତି ସ୍ଥାପନରେ ଅସଫଳ ହୋଇ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଓ ଅଯୋଗ୍ୟ ଥିଲେ। ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରୁଥିଲେ। ସେମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଅମୀର ବା ସମ୍ଭ୍ରାନ୍ତମାନେ, ଏଠାରେ ଅମୀର ବା ସମ୍ଭ୍ରାନ୍ତ ଯେଉଁ ଧନୀ ଶ୍ରେଣୀର ଲୋକମାନେ ଥାନ୍ତି ନା ପିଲାମାନେ, ସେମାନଙ୍କୁ ଅମୀର ବା ସମ୍ଭ୍ରାନ୍ତ କୁହାଯାଇଛି। ସେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗି ପଡ଼ିଲେ। ଏହି ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ନା ଯେଉଁ ଏଇ ଅମୀରମାନେ ଥିଲେ, ସେମାନେ ତିନୋଟି ଭାଗରେ ବିଭକ୍ତ ହୋଇଥିଲେ। ନା କେଉଁ କେଉଁ ନା ସେଇଗାରା ଥିଲେ ଏଇ ଯେଉଁ ଟିକେ ପିଲାମାନେ, ଏଇ ଯେଉଁ ଥିଲେ ଏଇ ଦୁରାନୀ ଥିଲେ, ତାପରେ ରହିଲେ, ସରି ପିଲାମାନେ ରହ, ଏଇ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ, ଏଇ ତିନୋଟି ଦଳରେ ବିଭକ୍ତ ହୋଇ ଯେଉଁ ମୋଗଲ ସାମ୍ରାଜ୍ୟକୁ ପତନ କରିଦେଇଥିଲେ। ଶେଷ ବେଳକୁ ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଅଗବର ହେଲେ ବା ଆଗଭର ହେଲେ। ଦାକ୍ଷିଣାତ୍ୟ ସୁବା ନିଜାମ ଉଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। ନା କେଉଁ ଉପାଧି ପାଇଥିଲେ? ନା କୁଲି ଖାଁ ଉପାଧି ପାଇଥିଲେ। କିଏ ପାଇଥିଲେ? ନା ଦାକ୍ଷିଣାତ୍ୟର ସୁବା ନିଜାମ ଉଲ ମୁଲକ। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ପରେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ। ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିଜ ଖାଁକୁ ଦାକ୍ଷିଣାତ୍ୟ ପଠାଇଲେ। ନିଜାମ ଉଲ ମୁଲକ ମୁବାରିଜ ଖାଁକୁ ହତ୍ୟା କରି ଅସଫ ଜାହ ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କଲେ। କେଉଁ ଉପାଧି ଗ୍ରହଣ କରି? ନା, ସେ ଉପାଧିର ନାଁ ଥିଲା ଅସଫ ଜାହ। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀଗୁଡ଼ିକ ଏହି ସୁବାରେ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ ବାରାଣସୀ, ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ ହୋଇଥିଲା। ସାଦତ ଖାଁ ଏହାର ସୁବାଦାର ଥିଲେ। ତାଙ୍କ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ବା ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତର ରାଜନୀତିରେ ସେ ପ୍ରଭାବ ବିସ୍ତାର କରିଥିଲେ। ଏଠାରେ ମନେ ତୁମେ ଜାଣିଛ କି ଅଛି, ଏଇଟା ଟିକେ ଦେଖିନେବା ପିଲାମାନେ। ମୋଗଲ ସମ୍ରାଟମାନେ ଶାସନ କ୍ଷେତ୍ରରେ କେତେକ ପଦବୀ ସୃଷ୍ଟି କରିଥିଲେ। ୱାଜିର ପଦବୀଧାରୀ ବ୍ୟକ୍ତି ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ଅର୍ଥ ଓ ରାଜସ୍ୱ ବିଭାଗ ତାଙ୍କ ହସ୍ତରେ ଥିଲା। ସମ୍ରାଟଙ୍କ ଅନୁପସ୍ଥିତିରେ ସେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତ ଓ ଦରଖାସ୍ତ କରୁଥିଲେ। ତାପରେ ଦେଖିବା ପିଲାମାନେ, ମୋଗଲ ସମ୍ରାଟମାନେ ପ୍ରାଦେଶିକ ଶାସନ ଦାୟିତ୍ୱ ସାଧାରଣତଃ ଦୁଇ ପ୍ରକାର କର୍ମଚାରୀଙ୍କ ପରେ ନ୍ୟସ୍ତ କରିଥିଲେ। ନା କେତେ ପ୍ରକାର? ନା ଦୁଇ ପ୍ରକାର। ସେମାନେ ଥିଲେ ସୁବାଦାର ଓ ଦେୱାନ। ସୁବାଦାରମାନେ ନିରାପତ୍ତା, ପୋଲିସ ଓ ଫୌଜଦାରୀ ମକଦ୍ଦମା ତଦାରଖ କରୁଥିଲେ ଓ ଦେୱାନମାନେ ରାଜସ୍ୱ ତତ୍ ସମ୍ପର୍କୀୟ ମକଦ୍ଦମା ପରିଚାଳନା କରୁଥିଲେ। ଆଗକୁ ଦେଖିବା, ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୁଗଲ ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କରିଥିଲା ବା କଲେ। ତ ଏଇ ଭିଡ଼ିଓରେ ବସ୍ ଏତିକି ପିଲାମାନେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ନାଦିର ଶାହା ବିଷୟରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଇ ଚ୍ୟାନେଲରେ ପ୍ଲେଲିଷ୍ଟ ତିଆରି କରିଦେଇଛି। ତୁମେ ଯାଇ କ୍ଲାସ୍ 8 ହିଷ୍ଟ୍ରିର PDF ଯେଉଁ ପ୍ଲେଲିଷ୍ଟକୁ ଯିବ, ସେଠାରେ ପାର୍ଟ 1, ପାର୍ଟ 2 ଦେଖିପାରିବ। ପାର୍ଟ 1ରେ ବସ୍ ଏତିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ।